ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତ ଫ୍ରେଣ୍ଡସ୍ ମାନେ, ଆପଣମାନେ କେନ୍ତା ଅଛନ୍? ତ ମୁଇଁ ଆପଣମାନଙ୍କର ପିଙ୍କି। ଆଉ ଆଜି ଗୋଟେ ଫ୍ରେଶ୍ ବ୍ଲଗ୍ ସାଙ୍ଗେ ଦିନଟା ଷ୍ଟାର୍ଟ କରୁଛେଁ। ବାଜଲା ନା ଏବେ 8। ଆଉ ଆଜି ବନବା ଟିକେ ସୁଜି ଉପମା ଟିକେ ବନେଇବି ଭାବୁଛେଁ। ସୁଜି ଉପମା ଟିକେ ବନବା ଆଉ ଚୁଡ଼ା କଦଳୀ କିଏ ଖାଇବା ଲୋକ ଖାଇବେ। ମାନେ ସୁଜି ଉପମା ଟିକେ ବି ଆମ ଘରେ ଟିକେ ସମସ୍ତେ ପସନ୍ଦ ନାଇଁ କରନ୍, ତ ସୁଜି ଉପମା ବନେଇଦେବି। ଆଉ ତ ଫ୍ରେଣ୍ଡ ମାନେ, ଆମ ଘରେ ବି ସବକର୍ ମାନେ ଦେହ ମୁଡ୍ କାହାର ବି ଭଲ୍ ନାଇଁ, ଜର୍ ମାନେ ଜର୍ ହେଲା। ଆଉ କେତେ ଜଣ ବଚିଛୁ, ସେମାନଙ୍କର ଦେହ ବି ଟିକେ ଭଲ୍ ନାଇଁ ଲାଗ୍ବା। ତ ଜାଣିଛନ୍ ତ, ଜଣେକେ ଜର୍ ଆଣିଲେ ସବକେ ଜର୍ ଆନ୍ସି, ଘର ଯାକ ଲୋକେ ଧରସି, ଘର ଯାକ ଲୋକ ଧରଲେ ଏକା ଛାଡ଼ବା। ତ ଆଜି ଟିକେ ବାରିର୍ ଶାଗ୍ ତୁଲା ହେବା ଆଉ କଦଲୀ ତୁଲା ହେବା। ତ କଦଲୀ ଭାଜମା, ଶାଗ୍ କର୍ମା ଭାବୁଛେଁ। ଆଉ କାଣା ଦେଖମା, ଆଉ କାଣା କାଣା କର୍ମା। ଆଉ ତ ଫ୍ରେଣ୍ଡ ମାନେ, ଭିଡ଼ିଓଟା ଦେଖନ୍, କଣ୍ଟିନ୍ୟୁ ଦେଖନ୍। ଆଉ ଭିଡ଼ିଓ ପସନ୍ଦ ହେଲେ ଟିକେ ଲାଇକ୍ କରିବେ ଆଉ କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ କରବାଟା ନାଇଁ ଭୁଲବେ। ତ ଫ୍ରେଣ୍ଡ ମାନେ, କଣ୍ଟିନ୍ୟୁ ଦେଖନ୍ ଭିଡ଼ିଓକେ। ଚାଲ, ଆଗକେ ଆଗକେ ଆଉ କାଣା ହଉଛି ଯେ, କାଣା ରୋଷେଇବାସ କରୁଛେ, ତ ଦେଖନ୍, କଣ୍ଟିନ୍ୟୁ ରହନ୍।
ଏବେ ବାହାରବୁ ଘଣ୍ଟେ କେନେ ଯିମୁ।
ଶାଗ୍ ଟିକେ ନିକା ହଜନ୍ ତାହେଲେ ମୁଁ ରାନ୍ଧିବି।
ଶାଗ ନିକେ ଦଉଛନ୍।
ସୋ ଫ୍ରେଣ୍ଡ ମାନେ, ଏଇଟା ମୁଗ ଡାଲି ବନଉଛେ ଆଉ ଏଇଟା ଶାଗରେ ପକାବା କାଜେ। ଶାଗରେ ମୁଗ ଡାଲି ଟିକେ ପକାଲେ ଭଲ୍ ଲାଗ୍ସି, ସାଧା ଶାଗ ଭଲ୍ ନାଇଁ ଲାଗେ। ମୁଗ ଡାଲିରେ କାଣା କି ଗୁଡ଼ି ବାହାରସି, ତ ଏଇଟା ଭଲସେ ଟିକେ ପନେଇ ଦେମା ଦୁଇଥର କିନା। ଦୁଇଥର କିନା ପନେଇ ଦେଲେ ସବୁ ଗୁଡ଼ି ପଲେଇସି, ନାଇଁ ଶାଗରେ ଗୁଡ଼ି ଚାବି ହେଲେ ଭଲ୍ ଟୋଟାଲି ନାଇଁ ଲାଗେ। ଆର୍ ବନବା ଅଣ୍ଡା ତରକାରୀ ଆଉ ଭାତ ବସିଛେ, ଡାଲି ବସିଛେ, ଆଉ ଗୁଆଲ ଶିମ୍ବ ଟିକେ ଅଛି, ଭାଜିଦେବି। ଆଉ କଦଲୀ ବି ବାରିରେ କଦଲୀ ତୁଲା ହେଇଛେ, ଦେଖ୍ସି ଭାଜବି କେନ୍ତା କରବି ଯେ। ଚାଲୁ ତ ରୋଷେଇ କେତେ ଦୂର ଚାଲୁଛି ଯେ। ତ ଡାଲି ବନେଇଦେଲି ଦେଖନ୍ ଫ୍ରେଣ୍ଡ ମାନେ। ଏଟା ପିଆଜ କଞ୍ଚା ଲଙ୍କା କାଟି ଦେଇଛେ, ରଖିଦେଇଛେ। ଡାଲି ସିଝିଗଲା ଆମର, ଡାଲି ସିଝିଗଲା। ତ ଫ୍ରେଣ୍ଡ ମାନେ, ଶାଗ ବସେଇଲି। ଏଇଟା ଦେଖ, ତେଲ ଟିକେ ପକେଇଦେଲି, ସୋରିଷ ଜିରା ଟିକେ ପକେଇଦେଲି ଆଉ ଏଇନା ଟିକେ କଞ୍ଚା ଲଙ୍କା ପିଆଜ ପକେଇଦେମା। ଆଉ କଞ୍ଚା ଲଙ୍କା ପିଆଜ ପଡ଼ିଲା ପରେ ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେଇଗଲା ପରେ ଆମେ ପକେଇଦେମା ମୁଗ ଡାଲି ଯେନ୍ଟା ବନେଇକିନା ରଖିଛେ, ସେଟା ପକେଇଦେବି। ଆର୍ ଆମେ ଇଆଡ଼େ ଆମର୍ ଶାଗ ସିଝେଇଦେମା, ତ ହେଇଯିବା। ତ ଏବେ ପଡ଼ିଲା ଆମର କଞ୍ଚା ଲଙ୍କା ଆଉ ଟିକେ ପଡ଼ବା ପିଆଜ। ଆଉ ପିଆଜ ଟିକେ ଅଣ୍ଡା ତରକାରୀରେ ପକେଇଦେବି ନା, ହେଇଯିବା। ଏଇଟା ଟିକେ ଆମର୍ ଦିୱାଲିରେ ମିଠା ଆସିଲା ଦୋକାନକେ, ତ ମିଠା ଗୋଟେ ଖାଇଦେସି ବୋଇଲି। ଆଉ ମିଠା ଗୋଟେ ଖାଇଦେଲି। 3-4 ଦିନ ହେଲା ଯେ ଖାଲି ମିଠା ଖାଇବାକେ ପଡ଼ୁଛି, ବେଲେ ଆସୁଛି ଦିୱାଲିଟା ସ୍ପେସିଆଲ୍ ଯେ। ତାପରେ ଏଇଟା ମୁଇଁ ଟିକେ ଡାଲି ପରଜି ଦଉଛେ। ଡାଲି ହେଇଗଲା ନା, ସିଝେଇ ଦେଲି ନା।
ହଳଦୀ ଟିକେ, ଲୁଣ ଟିକେ, ଲଙ୍କା ଗୁଣ୍ଡ ଟିକେ ପକେଇଦେଲି, ଗୋଳେଇଦେଲି ଆଉ ଟିକେ ଫ୍ରାଏ କରିଦେଲି। ଇଆଡ଼େ ମୋର ମସଲା ବନୁଛେ। ନା ସୋରିଷ ତେଲ ଟିକେ ପଡ଼ିଲା ଆଉ ଜିରା ଟିକେ, ତାପରେ ଡାଲଚିନି, ଅନାସୀ ଫୁଲ, ଲବଙ୍ଗ, ଇଲାଇଚି ଟିକେ, ମାନେ ବଡ଼ ଲବଙ୍ଗ ଆଉ ଇଲାଇଚି ଆଉ ଗୋଲମରିଚ ଗୋଟେ ଦୁଇ ପିସ୍, ମାନେ ଖଡ଼ା ମସଲା। ତାପରେ ଆମେ ଟିକେ ପକେଇଦେଲା ମସଲା। ମସଲାରେ ପଡ଼ିଥିଲା ଟମାଟୋ ଆଉ ଅଦା, ରସୁଣ, ପିଆଜ। ତାପରେ ପଡ଼ିଥିଲା ଟମାଟୋ ଆଉ ଜିରା। ଏଟାକେ ସବକେ ଫାଇନ୍ ପେଷ୍ଟ କରିଦେଇଥିଲି, ସେଟାକେ ପକେଇଦେଲି। ତାପରେ ହଳଦୀ ଗୁଣ୍ଡ ଟିକେ, ଲଙ୍କା ଗୁଣ୍ଡ ଟିକେ ଆମେ ପକେଇଦେଲା। ତାପରେ ଆମେ ଟିକେ ମସଲା କଷି ହେବାକେ ଦେମା ପୁରା। ତାପରେ ଆମେ ଗରମ ପାଣି ଟିକେ ପକେଇଦେମା। ତାପରେ ଅଣ୍ଡା ପକେଇଦେମା।